ପ୍ରୋଜେକ୍ଟ ବିଷୟରେ କିଛି କୁହ।
ମୋ ନାଁ ହେଉଛି ଶୁଭପ୍ରକାଶ ପତି। ସ୍କୁଲ ନାଁ ହେଉଛି ଗୋପବନ୍ଧୁ ନୋଡ଼ାଲ ହାଇସ୍କୁଲ। ଏଇଟା ଆମ ପ୍ରୋଜେକ୍ଟର ନାମ ହେଉଛି ପ୍ଲାଷ୍ଟୋସ୍କୋପ୍। ଆମେ ଯେଉଁ ସାଧାରଣତଃ ମାଇକ୍ରୋସ୍କୋପ୍ କିଣିଥାନ୍ତି ମାର୍କେଟରେ, ତା'ର ଦାମ ହେଉଛି 8,000 10 ଟଙ୍କା ଭିତରେ, କିନ୍ତୁ ଏହା ଏକ ସ୍ୱଳ୍ପ ମୂଲ୍ୟରେ ଘରେ ମଧ୍ୟ ତିଆରି କରିପାରିବା। ପ୍ରଥମେ ତ ଆମେ ଏଠାରେ ନେଇଛୁ ଏକ ବୋଟଲ, ପାଇପ୍, ଏଠି ସନବୋର୍ଡ଼ ଏବଂ 9 ଭୋଲ୍ଟର ବ୍ୟାଟେରୀ, ଏଠି LED bulb ମଧ୍ୟ ଏକ ସଂଯୋଗ କରାଯାଇଛି। ପ୍ରଥମେ ବୋଟଲକୁ ଏକ ମଝିରୁ କଟାଯାଇ ଦୁଇଟି ବୋଟଲକୁ କଟାଯାଇଛି ଏବଂ ଅଠା ସଂଯୋଗ କରାଯାଇଛି। ଚାରିପଟେ ବ୍ଲାକ୍ କଲର୍ ଲଗାଯାଇଛି ଏବଂ ସାଇଡ଼୍ରେ ଆଲୋକ ନ ଭିତରକୁ ପଶିବ ତାପରେ ଏପଟେ ଆଲୋକ ବ୍ଲାକ୍ କଲର୍ ଦିଆଯାଇଛି ଏବଂ ଏପଟେ ଦୁଇଟି ପାଇପ୍ ମଧ୍ୟ ଲଗାଯାଇଛି। ପାଇପ୍ ଦ୍ୱାରା ଆମେ ଆଡ଼ଜଷ୍ଟ କରିପାରିବା ଉପର କିମ୍ବା ତଳକୁ। ଏଠି ଏକ 20 ଏମ୍ଏମ୍ର ଲେନ୍ସ ଲଗାଯାଇଛି ଏବଂ ଏଠି ଏକ ଅଛି 10 ଏମ୍ଏମ୍ର ଲେନ୍ସ।
ଅନ୍ କର।
ଏଠି ଏକ 20 ଏମ୍ଏମ୍ ଲେନ୍ସ ଏବଂ ଏଠି 9 ଭୋଲ୍ଟର ବ୍ୟାଟେରୀ LED ସହିତ କନେକ୍ଟ କରି ସେଇଟା ଭାଇ ଦେଖାଉଛି। ଏଇଟା ଯଦି ଆମେ ଉପରକୁ କରିବା, ଅବଜେକ୍ଟର ସାଇଜ୍ ଟିକେ ବଡ଼ ଦେଖାଯିବ ଏବଂ ତଳକୁ କଲେ ଅବଜେକ୍ଟ ସାଇଜ୍ ଛୋଟ ଦେଖାଯିବ।
ଦେଖିହେବ?
ହଁ, ଦେଖାଯାଉଛି ଏଇଠି ବିନା।
ପୁରା ଦେଖାଯିବ କିଛି।
ଏତିକି।
ଧନ୍ୟବାଦ।